ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମକୁ ଚୋରିର ଭୟ ବହୁତ ଥାଏ। ଚୋରି ମାନେ ଆମକୁ ଆମ ଜିନିଷ ଘରେ ପଶିକି ଚୋର ନେଇଯିବନି ତ, ଆମ ଶରୀରରୁ କେହି କିଛି ନେଇଯିବନି ତ, ଆମେ ଯେତେବେଳେ କୁଆଡ଼େ ଚାଲବୁଲ କରୁଛନ୍ତି ତ ବିଶେଷ ଭାବରେ ଯଦି ଘର ପ୍ରତି ଚୋରିର ଭୟ ଥାଏ। ଯେତେବେଳେ ଆଗରୁ କହିଛି ଆପଣଙ୍କୁ କି ଚୋରି କେମିତି ହେଇଥାଏ, ଘରର କେଉଁ ବାସ୍ତୁ ଦୋଷ ଯୋଗୁଁ ଗୃହରେ ଚୋରି ହେଇଥାଏ କଥା ହେଇଛନ୍ତି। କିନ୍ତୁ ଆପଣ ଆପଣଙ୍କର ଗୃହରେ କ'ଣ କରିବେ ଯେଉଁଟାକି ଆପଣଙ୍କ ଚୋରିରୁ ବଞ୍ଚିପାରିବେ, ସେ ବିଷୟରେ ଆଜି ଆମେ ଡିଟେଲ୍ସ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଡିସେମ୍ବର ମାସ 2023 ମସିହା, ରବିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସକାଳ 7:13 ପର୍ଯ୍ୟନ୍ତ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ତ୍ରୟୋଦଶୀରେ ଭଗବାନ ଶିବଙ୍କୁ ଆରାଧନା କରାଯାଏ। ଶିବ ପ୍ରଦୋଷ ବ୍ରତ ତ୍ରୟୋଦଶୀ ତିଥିରେ ହେଇଥାଏ। ଯେତେବେଳେ ଭଗବାନ ଶିବଙ୍କୁ ଆରାଧନା କରିବା, ବିଶେଷ ଭାବରେ ଯେତେବେଳେ ତ୍ରୟୋଦଶୀ ତିଥିରେ ତାଙ୍କୁ ପୂଜା କରିବାରେ ଅନେକ ଶୁଭ ଫଳ ଆମକୁ ମିଳିଥାଏ। ତ୍ରୟୋଦଶୀ ତିଥିରେ କ'ଣ କରିବେ? ଯେପରି ହେଲେ ବି ଆପଣ ଯେଉଁମାନେ ପ୍ରତ୍ୟେକ ଦିନ ଆମେ ପୂର୍ଣ୍ଣିମାରେ ଯାଆନ୍ତି, ସୋମବାରରେ ଶିବଙ୍କୁ ଦର୍ଶନ କରନ୍ତି, ଶିବ ମନ୍ଦିର ଆମେ ସୋମବାର ଯିବା, ଆମେ ପୂର୍ଣ୍ଣିମାରେ ଯିବା, ସଂକ୍ରାନ୍ତିରେ ଯିବା, କିନ୍ତୁ ସେଭଳି ଭାବରେ ଆପଣ ଯଦି ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ପୂଜା କରନ୍ତି, ତେବେ ସେଇ ଯେଉଁ ପୂଜା ସବୁ ଆପଣ କରୁଥିଲେ, ପୂର୍ଣ୍ଣିମାରେ ଯାଉଥିଲେ, ସୋମବାର ଯାଉଥିଲେ, ତାଠାରୁ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଖାଲି ଯିବା, ଖାଲି ଆମେ ଗଲେ ଶୁଭ ଫଳ ମିଳିବ ସେଇଟା ନୁହେଁ, ବିଲକୁଲ ବି ନୁହେଁ। ଆମ ଭିତରେ ନା ସେମିତି ଭଲ ପାଇବା ଥିବା, ସବୁରି ମୂଳରେ ହେଉଛି ଭଲ ପାଇବା। ଭାବର ଠାକୁର ସେ, ଭାବ ଥିଲେ ହବ। କ'ଣ କରିବେ ତ୍ରୟୋଦଶୀରେ? ଆପଣ ଭଗବାନ ଶିବଙ୍କ ମନ୍ଦିର ଯିବେ। ତାଙ୍କର ଅତି ପ୍ରିୟ ଜିନିଷ କ'ଣ ସବୁ? କ୍ଷୀର ଲାଗିଥିବ ଯେଉଁ ପୁଷ୍ପରେ, ଅରଖ ଫୁଲ ହେଲା, ଦୁଦୁରା ଫୁଲ ହେଲା, ଦୁବ ହେଲା, ବେଲପତ୍ର ହେଲା, ଚନ୍ଦନ, ପଇଡ଼ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ଆଖୁରସ, ପଞ୍ଚାମୃତ, ଲହୁଣୀ, ଇଏ ସବୁ ହେଉଛି ତାଙ୍କର ଅତି ଯେତେ ସବୁ ଥଣ୍ଡା ଥଣ୍ଡା, ଯେ ତାଙ୍କୁ ବହୁତ ଥଣ୍ଡା ଦରକାର। ଥଣ୍ଡା ଜାଗାରେ ହିଁ ତ ଦେଖିବେ ପ୍ରାୟ ଜ୍ୟୋତିର୍ଲିଙ୍ଗ ସବୁ ସମୁଦ୍ର ବରଫ ଜାଗାର ପାଖାପାଖିରେ ସବୁ ଜ୍ୟୋତିର୍ଲିଙ୍ଗ ଥାଏ ଭଗବାନ ଶିବଙ୍କର। ତେଣୁ ଆଜି ମୁଁ କହୁଛି ଆପଣଙ୍କୁ, ତ୍ରୟୋଦଶୀ ଅଛି କୃଷ୍ଣ ପକ୍ଷର, ଆପଣ ଅର୍ଦ୍ଧ ପରିକ୍ରମା କରିବେ ଶିବ ମନ୍ଦିର, ଯେଉଁ ଜାଗାରେ ଭଗବାନ ଶିବଙ୍କର ଅଶୋକ ସୁନ୍ଦରୀ ଯେଉଁ ସ୍ଥାନକୁ ଜଷ୍ଟ ଯେଉଁଠି, ସେଇଠୁ ଆପଣ ପୁଣି ବ୍ୟାକ୍ କରିବେ, ପୁରା ରାଉଣ୍ଡ ନେବେନି, ଅର୍ଦ୍ଧ ପରିକ୍ରମା କରାଯାଏ। ଠିକ୍ ଅଛି। ଆପଣ ପଞ୍ଚାମୃତ ଅର୍ପଣ କରିବେ, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇଦେବେ, ଚନ୍ଦନ ଦେଇ ଅର୍ପଣ କରିବେ। ଆପଣ ମନ୍ଦିର ନ ଯାଇପାରିଲେ ବି ଯଦି ଆପଣଙ୍କର ଗୃହରେ ଶିବଲିଙ୍ଗ ରଖିଛନ୍ତି, ତେବେ ମଧ୍ୟ ଆପଣ ପୂଜା କଲେ ଇଏ ବହୁତ ଭଲ ରହିବ। ଆଜି ଭଗବାନ ଶିବଙ୍କୁ ଯେତେ ସବୁ ଆଖୁ ରସ ହେଲା, ପଇଡ଼ ଜଳ ହେଲା, ଏ ବହୁତ ଭଲ ହେବ। ଆପଣ କରନ୍ତୁ। ଆଜି ତ୍ରୟୋଦଶୀ ତିଥି ଅଛି। ଯେଉଁମାନେ ଝିଅମାନେ ବିବାହର କଷ୍ଟ ଆସୁଛି, ସେମାନେ ଯାଆନ୍ତୁ ଆଜି ଯାଇକି ତ୍ରୟୋଦଶୀରେ ଅର୍ଦ୍ଧ ପରିକ୍ରମା କରି ଭଗବାନଙ୍କୁ ଅର୍ପଣ କରିବେ ତାଙ୍କର ଅତି ପ୍ରିୟ ଜିନିଷ ସବୁ ଯାହା ଯାହା କହିଲି କରିକି ଆସିବେ। ବହୁତ ଭଲ ଫଳ, ଶୁଭ ଫଳ ବହୁତ ଆସିବ, ଆଶୀର୍ବାଦ ବହୁତ ଆସିବ। ସ୍ୱାତି ନକ୍ଷତ୍ରରେ 11:48 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 3:43ରୁ 5:04 ପର୍ଯ୍ୟନ୍ତ ଅପରାହ୍ନ ସମୟରେ ରାହୁକାଳର ସମୟ ରହିଛି। କିଛି ଡିଲ୍ କରିବେନି। ରବିବାର ଏମିତି ବି ରବିବାର ଅଛି, ରାହୁକାଳର ସମୟ ରହିଛି। ଗ୍ରହଣ ଯୋଗ ବିଲକୁଲ ବି ରାହୁକାଳ ସମୟକୁ ଛାଡ଼ିଦେବେ। କିଛି ପୂର୍ବରୁ ଯଦି ଘରୁ ବାହାରିକି ଯାଇଛନ୍ତି ଠିକ୍ ଅଛି, ସେଇ ସମୟରେ ଯିବେନି, ଆସିବେନି, କିଛି ଭଲ କାର୍ଯ୍ୟ କରିବେନି। ତାପରେ କରିବେ, ତା ପୂର୍ବରୁ କରିବେ, ସେ ସମୟରେ କିଛି କରିବେନି। 7ଟାରୁ 9:07 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 12ଟାରୁ 2:54 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ସନ୍ଧ୍ୟା 7:42ରୁ 9:26 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ପୋଇ ମସୁର, ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ପୋଇ ମସୁର ଡାଲିଟା କାଟିଦେବେ। ଯଦି ଆଜି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବିଜନେସ୍ ଫାଷ୍ଟ ଆପଣ ଫୋକସ୍ କରିବେ ଆପଣଙ୍କର ବିଜନେସ୍କୁ, ଆପଣଙ୍କର ଲାଇଫ୍ ପାର୍ଟନରକୁ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ହଉ, ଏସବୁ ଉପରେ ଆଜି ଆପଣଙ୍କର ବେଶୀ ଫୋକସ୍ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଉପରେ ଆଜି ଆପଣ 24 ଘଣ୍ଟା ଯେମିତି ଆଲର୍ଟ ରହନ୍ତି, କୁଆଡ଼େ ଗଲେ, କ'ଣ କଲେ, କ'ଣ ଖାଇଲେ, କେଉଁଠି ବସିଲେ, ଏସବୁ ବହୁତ ରହିବ ତାଙ୍କ ଉପରେ ଆଜି ନଜର। ଆପଣଙ୍କର ଯଦି ଚିନିର କାରଖାନା ରହିଛି, ଜଳର ବିଜନେସ୍ ଅଛି, କୋଲ୍ଡ ଡ୍ରିଙ୍କସର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ଖାଦ୍ୟର ବିଜନେସ୍ ଅଛି, ହ୍ୱାଇଟ୍ ଖାଦ୍ୟ ଯେତେ ରହିଲା, ତାପରେ ଆପଣଙ୍କର ବିଜନେସ୍ ଇଏ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ଆପଣଙ୍କୁ ଆଶାଠାରୁ ଅଧିକ ଲାଭବାନ ମଧ୍ୟ କରାଇବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଇମୋସନ୍ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହେଇଯିବ, ତାକୁ କେବଳ ବାଲାନ୍ସ କରିବାର ଅଛି। ଆଜି ଆପଣଙ୍କୁ କୌଣସି ନା କୌଣସି ବିଜନେସ୍ କ୍ଷେତ୍ରରେ ହେଲା କି କେଉଁଥିରେ ଆପଣଙ୍କୁ ଆଜି କିଛି ବଳ ମିଳିଯିବ। ଯେଉଁମାନେ ବିବାହଘର କରିନାହାନ୍ତି, ପସନ୍ଦର ବିବାହଘର ପ୍ରସ୍ତାବ ଆସିପାରେ। ଆପଣଙ୍କର ଯେଉଁମାନେ ଫିଜିଓଥେରାପି ସେଣ୍ଟର ଅଛି, ଯେଉଁମାନେ ମୋଟିଭେସନର କଥା କୁହନ୍ତି, ଯେଉଁମାନେ କଥାକାର ଅଛନ୍ତି, ସେମାନଙ୍କୁ ବେଟର ଅପରଚ୍ୟୁନିଟି ଆସିବ ତାଙ୍କ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ଅସ୍ଥିରତା ବୃଦ୍ଧି ପାଇବ। କେମିତି ବୃଦ୍ଧି ପାଇବ? କମ୍ୟୁନିକେସନକୁ ନେଇ ବୃଦ୍ଧି ପାଇବ। ସାମ୍ନାସାମ୍ନି କଥାବାର୍ତ୍ତାକୁ ନେଇ କିଛି ପ୍ରୋବ୍ଲେମ୍ ହେବନି। ଫୋନ୍ରେ ଆପଣ କଥା ହେବେ, ତାକୁ ନେଇ ଝଗଡ଼ା ହେବ। ଫୋନ୍ଟି ଭାଙ୍ଗି ଯାଇପାରେ, ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ବାର୍ତ୍ତା ଫୋନ୍ରେ କିଛି ଯିବ, ସମସ୍ୟା ସେଇଠାରୁ ହିଁ ସୃଷ୍ଟି ହେବ। ମନ ଭିତରେ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। କାର୍ଯ୍ୟକୁ ନେଇ ଅଶାନ୍ତି ସୃଷ୍ଟି ହେବ। ଥଣ୍ଡାଜନିତ ସମସ୍ୟା ଦେଖାଦେବ। କୌଣସି ପ୍ରକାରର ମାନସିକ ପୀଡ଼ା ଆପଣଙ୍କୁ ମିଳିପାରେ। ବିରୋଧକୁ ପ୍ରତିବାଦ କଲେ କଷ୍ଟ ଆପଣଙ୍କ ଉପରେ ଆସିବ। ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଫୋନ୍ ଭାଙ୍ଗି ଯାଇପାରେ ବା କିଛି ନମ୍ବର ଡିଲିଟ୍ ହେଇଯାଇପାରେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଯାଇପାରେ। ବିବାଦୀୟ ପରିସ୍ଥିତି ଠାରୁ ଯେମିତି ଭାବରେ ଆପଣ ଦୂରେଇ ରହିବେ। ଜଳର ସମସ୍ୟା ରହିଛି। ସୋସିଆଲ ମିଡ଼ିଆକୁ ନେଇ ବିବାଦ ସୃଷ୍ଟି ହେବ। କୌଣସି ନମ୍ବର ଡିସକନେକ୍ଟ ହେଇପାରେ। କେହି ଆପଣଙ୍କୁ ଡିଲିଟ୍ କରିଦେଇ ପାରନ୍ତି ତାଙ୍କ ମୋବାଇଲ ଲିଷ୍ଟରୁ। କୌଣସି ବିବାଦ ଆପଣଙ୍କର ବାଣୀକୁ ନେଇ ହୋଇପାରେ। ଲିଗାଲ ସମସ୍ୟା ସହିତ ହସ୍ପିଟାଲ ଯିବାକୁ ପଡ଼ିପାରେ। ସାବଧାନ ରହିବେ ଆଜି। କୌଣସି ପ୍ରକାରର କଳି ଝଗଡ଼ା ଅଶାନ୍ତି ଠାରୁ ଦୂରରେ ରହିବେ। ଯଦି ଆପଣ ବହୁତ ଦିନ ହେଲା ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କର କଷ୍ଟଟା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଅତି କମ୍ରେ 9 ଥର ପାଠ କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ପରିବାରରେ ବହୁତ କିଛି ଖୁସି ଆସିବ। ପରିବାରକୁ ବହୁତ ବ୍ୟକ୍ତିଙ୍କର ସମାଗମ, ବହୁତ ବ୍ୟକ୍ତି ଆସିବେ, ଗେଷ୍ଟ ଆସିବେ ଆଜି। କଥାବାର୍ତ୍ତା, ଖୁସି, ଖାଦ୍ୟପେୟ ଏସବୁର ବହୁତ କିଛି ଗୋଟେ ମାନେ ଅତି ସୁନ୍ଦର ପରିବେଶ ସୃଷ୍ଟି ହେବ। ଆପଣଙ୍କର ଶିକ୍ଷାରେ ଢେର ସାରା ଉନ୍ନତି ଆସିବ। ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ର ବେଟର ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ, ନାଚ, କପଡ଼ାର କାରୁକାର୍ଯ୍ୟ, ପେଣ୍ଟିଂର କାର୍ଯ୍ୟ, ଆନିମେସନର କାର୍ଯ୍ୟ, ଏସବୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କଳା ସହିତ ଯେଉଁମାନେ ଟଚ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଅପରଚ୍ୟୁନିଟି ରହିଛି। ଆପଣଙ୍କର ରିଆଲିଟି ଶୋକୁ ଆସିଛନ୍ତି, ଆପଣଙ୍କର ସକ୍ସେସ୍ ରହିଛି। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଆଜି ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟ ବହୁତ ଭଲ ଆପଣଙ୍କୁ ମିଳିବ। ମିଟିଂ ବହୁତ ବେଟର ହେବ, ଯେଉଁଟା ଆପଣ କେବେ ଚିନ୍ତା କରିନଥିଲେ କି ଏତିକି ବେଟର ହେବ କି ଏତେ ବେଟର ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଉନ୍ନତି ଆସିବ। ଅର୍ଥ ଆସିବ ଆପଣଙ୍କ ପାଖକୁ, ସମ୍ମାନ ମଧ୍ୟ ମିଳିବ। ମନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଗେଟ୍ ଟୁଗେଦର ତ ଆଜି ନିଶ୍ଚୟ କୋଉଠି ନା କୋଉଠି ହେବେ। ପାର୍ଟି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁ ସାଙ୍ଗସାଥି ହେବେ, ବହୁତ ବୁଲାବୁଲି କରିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। କର୍ମକ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଦେଶରେ କିଛି କାର୍ଯ୍ୟ ଆପଣ କରିବେ, ମନ ଆପଣଙ୍କର ଢେର ଖୁସି ରହିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଆପଣଙ୍କୁ ଆପଣଙ୍କର ସିନିୟର ଆଜି ବହୁତ ଭଲ ପାଇବେ।
ପିତାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ସ୍ୱାସ୍ଥ୍ୟ ଠିକ୍ ହେବ। ଶିକ୍ଷା ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ କିଛି ଜିନିଷ ଆପଣ ଆପଣଙ୍କର ସୋସିଆଲ ମିଡ଼ିଆରେ ହିଁ ଖର୍ଚ୍ଚ କରିବେ। ଆପଣ ଆଜି କୌଣସି ୱେବସାଇଟ୍ ଖୋଲିଲେ, କୌଣସି କିଛି ଗୋଟେ ଆପଣଙ୍କର ବିଜନେସକୁ ପ୍ରମୋଟ୍ କରିବାକୁ ଚାହିଁଲେ, ବୁଷ୍ଟ କରିବାକୁ ଚାହିଁଲେ, କୌଣସି ଆକାଉଣ୍ଟ ଖୋଲିଲେ, ତ କିଛି ଗୋଟେ ଆପଣଙ୍କର ବିଜନେସ୍ ପାର୍ଟଟା ସୋସିଆଲ ମିଡ଼ିଆକୁ ନେଇ ଯେଉଁ କାର୍ଯ୍ୟ, ତା ଉପରେ ଆପଣ କିଛି ମାର୍କେଟିଂ ଫିଲ୍ଡରେ ଇନଭେଷ୍ଟ କରିବେ ଆଜି ଟଙ୍କା। ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର ରହିବ। ଫୋନ୍ ବିଜନେସ୍ ଆପଣଙ୍କର ଯଦି ଥିଲା, ଫୋନ୍ ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଦୁଇଟି ପାର୍ଟ ଆଜି ଆପଣଙ୍କର ଇଚ୍ଛା। ଗୋଟେରେ ଲାଗିବ ଆପଣ ବହୁତ କିଛି ସାଜସଜ୍ଜା ହେବେ, ପୁଣି ଗୋଟେ ପାର୍ଟରେ ଇଚ୍ଛା ହେବ ଆଧ୍ୟାତ୍ମିକ, ମାନେ ସବୁ କିଛି ତ୍ୟାଗ, ମାନେ ଗୋଟେରେ ଆପଣ ପୁରା ଭୋଗ ଆଉ ଗୋଟେ ପଟରେ ତ୍ୟାଗ। ଆପଣଙ୍କ ମନଟା ଆଜି ଏଇଭଳି ଭାବରେ ରହିବ। କିଛି ସମୟରେ ଆପଣ ଭାବିଯିବେ ନାଇଁ ଏମିତି କରିଦେବି, ଆଉ ଗୋଟେ ସମୟରେ ଭାବିବେ ନାଇଁ ଏମିତି ଏଇଟା କିଛି ଠିକ୍ ନାହିଁ। ମନଟା ଆଜି ଆପଣଙ୍କର ଏଇଭଳି ଭାବରେ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରହିବେ। ମନ ଭିତରେ ବହୁତ କିଛି ଚିନ୍ତାଧାରାର ପରିବର୍ତ୍ତନ ଆସିବ, ମୁଡ୍ ସୁଇଙ୍ଗ ରହିବ, ଗ୍ରାଫ ଭଳି ରହିବ ମନ ଆଜି ଆପଣଙ୍କର। ଏବେ ଏବେ ଏଇଟା କରିବି, ଏବେ ଏଇଟା କରିବିନି, ଏବେ ଏବେ ସାଙ୍ଗେ ସାଙ୍ଗେ ମୁଡ୍ ସୁଇଙ୍ଗ। ଯାହାକୁ ଯେଉଁ ଜବାବ ଦେବେ ଦେଖି ଚାହିଁ ଦେବେ, କାରଣ ଆପଣଙ୍କର କଥା, ଆପଣଙ୍କର ମନ ଏତେ ମାତ୍ରାରେ ଫ୍ଲକ୍ଚୁଏଟ୍ ହେବ ଯେଉଁଠିକି ଆପଣ କଥା ଦେଇଥିବେ ତାପରେ କରିବେନି, ସମସ୍ୟା ହେବ କି ନାହିଁ। ତେଣୁ ଭାବିଚିନ୍ତି କାର୍ଯ୍ୟ କରିବେ। ଫାଇନାନ୍ସରେ ଯଦି ଆପଣ କୌଣସି ଫାଇନାନ୍ସରେ ଅଛନ୍ତି ବା ତା ଉପରେ ଆପଣ କାହା ସହିତ ଭେଟି କିଛି କଥା ହେବାକୁ ଚାହୁଁଛନ୍ତି, ସେ କଥା ମଧ୍ୟ ଭାବିଚିନ୍ତି କରିବେ। କୌଣସି ଗେମ୍ ଅର୍ଥ କାରବାରକୁ ନେଇ କିଛି ଗେମ୍ ଖେଳୁଛନ୍ତି କ'ଣ, ଚୁପ୍ ରହିଯିବେ ଆଜି। ଲସ୍ର ସମ୍ଭାବନା, ନ ଖେଳିବା ଭଲ ରହିବ। ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରହିବେ। ପାର୍ଟନରଙ୍କ ସହିତ ମନୋମାଳିନ୍ୟ, ତିକ୍ତତା ଅଧିକ ରୂପ ନେଇପାରେ, ସେଥିପ୍ରତି ମଧ୍ୟ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କିଛି ବାଧା ହୋଇଥିଲା, କିଛି ସମସ୍ୟା ହୋଇଥିଲା, ତାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ମନ ଭିତରେ ଅନେକ କିଛି କାର୍ଯ୍ୟ ଆପଣଙ୍କର ଏପଟ ସେପଟ ରହିବ, ସ୍ଥିରତା ରହିବ ନାହିଁ। ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତାର ସ୍ୱାଦକୁ ନେଇପାରନ୍ତି ମଧ୍ୟ। ପାଦରେ କିଛି ଆଘାତ ଲାଗିପାରେ। ମାଟିକୁ ନେଇ ସମସ୍ୟା ଦେଖାଦେବ, ଘର କାର୍ଯ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଯୁକ୍ତି ତର୍କ ବୃଦ୍ଧି ହୋଇପାରେ ଆପଣଙ୍କର କୌଣସି କଲିଗଙ୍କ ସହିତ। ସାବଧାନ ରହିବେ ସେ ପ୍ରତି ନ ହେବା ପାଇଁ। ଯେମିତି ଲସ୍ କିଛି ଦେଖାଦେଉଛି ଆପଣଙ୍କର ସାଇଡ଼ରୁ, ତ କ୍ଷତି ଆପଣଙ୍କର ହେଇପାରେ, ମନରେ ଆଘାତ ଲାଗିପାରେ, ଅର୍ଥ ଯାଇପାରେ, ଜବ୍ ଚାଲି ଯାଇପାରେ। ମାନେ ଫୋନ୍ ମାଧ୍ୟମରେ ସାକ୍ଷାତରେ କିଛି କଥା ଏମିତି ହେବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, ତେଣୁ ସେଥିରୁ ନିଜକୁ ଦୂରେଇକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଯେମିତି ଭାବରେ ଆପଣଙ୍କର କିଛି ପୂଜା ଜିନିଷ କିଣାକିଣି କଲେ, ଆପଣଙ୍କର ଗୁରୁଙ୍କ ପାଇଁ କିଛି ଜିନିଷ କିଣିଲେ, କୌଣସି ମଠ ଆଶ୍ରମକୁ ଗଲେ, ହୋମଯଜ୍ଞ କଲେ, ପୂଜା କଲେ, ପାଠ୍ୟପୁସ୍ତକ ଯେଉଁଟାକି ଧର୍ମ ଗ୍ରନ୍ଥ କିଛି ପୁସ୍ତକ କିଛି କିଣାକିଣି କଲେ, ତ ଏଥିରେ ଆପଣଙ୍କର ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଏହାକୁ ଛାଡ଼ିଲେ ମଧ୍ୟ କିଛି ଜିନିଷର ଲସ୍ ମଧ୍ୟ ଆପଣ କରିଦେଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଆଜି ଟାଇମ୍ ଦେଇଥିବେ, ସେଇ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରିବେ, ନହେଲେ ହାତରେ ଟାଇମ୍ ରଖିଥିବେ, କାରଣ ସମୟକୁ ନେଇ ହିଁ ଆଜି ସମସ୍ୟା ରହିଛି। ତେଣୁ ସମୟ ଦେଇଥିବେ 9ଟା, ଆପଣ ପହଞ୍ଚି 10ଟା, ହେବନି ଝଗଡ଼ା, କଷ୍ଟ ହେବନି, ଆପଣ କହିବେନି କହିବେ। ତେଣୁ ଆପଣ ଟାଇମ୍ ଅନୁସାରେ କାର୍ଯ୍ୟ କରିବେ ଆଜି, ଠିକ୍ ଅଛି। ଖାଦ୍ୟପେୟ ପ୍ରତି ଯତ୍ନ ନେବେ। ଗୁରୁଜନଙ୍କ ସହିତ କୌଣସି ସଭା ସମିତିରେ ଗୁରୁଜନଙ୍କୁ ଅପମାନ କରିବେନି। ନିଜର ଇଗୋକୁ ବହୁତ କଣ୍ଟ୍ରୋଲ କରିବେ ଆଜି। ଆଜି କୌଣସି ଜାଗାରେ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ରୋତ ଜଳରେ କିଛି ମସୁର ଡାଲି ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନ ପ୍ରାପ୍ତିର ସମ୍ଭାବନା। ରିସର୍ଚ୍ଚ ଫିଲ୍ଡରେ ବହୁତ ଭଲ କରିବେ। ଗୋଇନ୍ଦା ବିଭାଗରେ, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ହାତକୁ ସଫଳତା ଆସିବ। ଶିକ୍ଷା କ୍ଷେତ୍ରରେ ଢେର ସାରା ଉନ୍ନତି ମିଳିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ବିଦ୍ୟାରେ ଉନ୍ନତି, ଧନ ଆସିବ, ଭଲ ଖାଦ୍ୟ ମିଳିବ। ନିଜ କମ୍ଫର୍ଟ ଜୋନ୍ ଭିତରେ ରହିବେ। ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଅଫିସର କାର୍ଯ୍ୟ ଘରେ କରିବେ, ଘର କାର୍ଯ୍ୟ ଘରେ କରିବେ, ଆଉ କାହା କାର୍ଯ୍ୟକୁ ବୁଝିବେ, ନିଜ କାର୍ଯ୍ୟ କରିବେ। ପରିବାର, ସାଙ୍ଗସାଥି, ଅଫିସର ଷ୍ଟାଫ୍ ସମସ୍ତଙ୍କର କାର୍ଯ୍ୟ, ଯିଏ ଯାହା କହିଲେ ସମସ୍ତଙ୍କ କଥାକୁ ଶୁଣିବେ, ସମୟ ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ବିଜି ଆଜି ଆପଣ ବହୁତ ରହିବେ। ଆପଣଙ୍କର କାର୍ଯ୍ୟରେ କୌଣସି ବ୍ଲାକ୍ ସ୍ପଟ୍ ଆଜି ରହିବନି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ କାର୍ଯ୍ୟକୁ, ଯେଉଁ କାର୍ଯ୍ୟକୁ କରିବେ। ଅନେକ କିଛି ସଫଳତା ଆସିବ। କୌଣସି ଅପରଚ୍ୟୁନିଟି ଆପଣଙ୍କୁ ଶୁଣିପାରନ୍ତି, କାନରେ ପଡ଼ିପାରେ କୌଣସି ଅପରଚ୍ୟୁନିଟି। ଘରକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରିବେ। ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ସମାଜ ସେବା କାର୍ଯ୍ୟ ଯଦି କରୁଛନ୍ତି, ଏତେ ସୁନ୍ଦର ଭାବରେ କରିବେ କି ଆପଣଙ୍କୁ କୌଣସି ପ୍ରଶଂସାର ପାତ୍ର, କୋଉଠି ନା କୋଉଠି ଆପଣଙ୍କର ପ୍ରଶଂସା ନିହାତି ଭାବରେ ଚାଲିଥିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟର ଉନ୍ନତି ବହୁତ ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ମନରେ ଢେର ସାରା ଖୁସି ଆସିବ। ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ସନ୍ତାନ ସୁଖ ମିଳିବ। ପୂଜା ପାଠରେ ବହୁ ସମୟ କାଟିବ। ପୂଜା ପାଠରେ ବହୁ ସମୟ କାଟିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ସତ୍ ମାର୍ଗରେ ନେବା, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିପାରେ। ମନ ଦ୍ୱନ୍ଦ୍ୱ ଭିତରେ ରହିବ। କଳି ଝଗଡ଼ା ଠାରୁ ଦୂରେଇ ରଖନ୍ତୁ ନିଜକୁ। ସମସ୍ୟା ରହିଛି। ବନ୍ଧନର ଯୋଗ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଧନକୁ ନେଇ ସମସ୍ୟା ଦେଖାଦେବ। ରିଲେସନସିପ୍ରେ କଷ୍ଟ ଆସିବ। ବ୍ରେକଅପ୍ର ସମ୍ଭାବନା। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ବହୁତ ବଡ଼ ଇସ୍ୟୁ ହେଇପାରେ। କୌଣସି ଏକ ଜିନିଷ ଆପଣଙ୍କର ଏକ୍ସପୋଜ ହୋଇଯାଇପାରେ। ସାବଧାନ ରହିବେ ଆଜି। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ। କଳି ଝଗଡ଼ା, ଅଶାନ୍ତି, ଲିଗାଲ ସମସ୍ୟା, ଚୋରି, ଯାତ୍ରା କଷ୍ଟ, ଏସବୁର କିଛି ସମସ୍ୟା ଦେଖାଦେଉଛି। ସାବଧାନ ରହିବେ, ନିଜର କେୟାର ନେବେ। ଝଗଡ଼ା, କଳି, ଅଶାନ୍ତି ଭିତରକୁ ଆଜି ଯିବେନି। ନିଜକୁ ପ୍ରଥମେ ନିଜର ପିସ୍ ଅଫ୍ ମାଇଣ୍ଡକୁ ଦେଖିବେ, କାରଣ ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।